ମଥୁରା ଗ୍ରାମ ପଂଚାୟତର ସମସ୍ତ ଲୋକଙ୍କ ମୁହଁରେ ଗୋଟିଏ କଥା, ଆମେ ମେହେମନ୍ତ ଭାଇଙ୍କୁ ଭୋଟ ଦେବୁ। ଜଣେ ସାମାଜିକ କର୍ମୀ ଭାବେ ସେ ସବୁବେଳେ ଜନତାଙ୍କ ସାଥିରେ ଥିଲେ। ସରପଞ୍ଚ ହେଲେ ସେ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ଆଶା ବାନ୍ଧିଛନ୍ତି ପଞ୍ଚାୟତବାସୀ।
ଆମର ମହମ୍ମଦ ବାବୁକୁ ଆମେ ଭୋଟରେ ଜିତିବା ପାଇଁ ଠିଆ କରୁଛୁ। ଆମର ମାଛ ଚିହ୍ନ।
ମଥୁରା ପଞ୍ଚାୟତର ଆମର ମହେନ୍ଦ୍ର ସେଠୀ ବାବୁ ଆମେ ସମର୍ଥନ କରୁଛୁ ଯେ ସେ ମାଛ ଚିହ୍ନରେ, ଆଉ ତେଣୁ ଆମେ ବିପୁଳ ଭୋଟରେ ଆମର ଉଦ୍ଦେଶ୍ୟ ଅଛି ଯେ ଜିତିବା ପାଇଁ। ଯେହେତୁ ସବୁ ଆମର ଉଦ୍ଦେଶ୍ୟ କ'ଣ, ନୂଆ ଲୋକ ଯାଇ ନୂଆ ଗୋଟେ କାର୍ଯ୍ୟ କରୁ, ତେଣୁକରି ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମେ ବିପୁଳ ସଂଖ୍ୟକ ଭୋଟରେ ତାଙ୍କୁ ଆମେ ଜିତାବୁ, ମୋର ବିଶେଷ ଅନୁରୋଧ।
ଖଲିକୋଟ ବ୍ଲକ ମଥୁରା ଗ୍ରାମ ପଂଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ମେହେମନ୍ତ ସେଠୀ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାପୁନି କୁମାର ମାଲୁ। ଆସନ୍ତୁ ଜାଣିବା କ'ଣ ରହିଛି ସରପଞ୍ଚ ପ୍ରାର୍ଥୀ ମେହେମନ୍ତଙ୍କ ମୁଦ୍ଦା।
ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ ଆମେ ଫିଟୋ ସ୍ପିକ୍ ଚ୍ୟାନେଲ ତରଫରୁ ସାର୍ଙ୍କ ପାଖରେ ପହଞ୍ଚିଛୁ। ସାର୍, ଭୋଟର ଭାଇମାନଙ୍କୁ କ'ଣ ଅନୁରୋଧ ରଖିବେ?
ଆଜ୍ଞା, ମୁଁ ମଥୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୁଁ ଛିଡ଼ା ହେବାର ଉଦ୍ଦେଶ୍ୟ ହେଲା, ମୁଁ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନରେ 2 ବର୍ଷ ହେଲା ଥିଲି। ଆଉ ମୁଁ ଗାଁ ଗାଁ ବୁଲିକି ଦେଖିଲି ଯେ ସେଇ ଲୋକମାନଙ୍କର ଯେଉଁ ପ୍ରକାର ଅବସ୍ଥା, ସିଚୁଏସନ୍ ଯାହା ବି ଖରାପ ଅବସ୍ଥାରେ ଅଛି ବର୍ତ୍ତମାନ, ଯେଉଁମାନେ ବି ରାଜନୀତି କରୁଛନ୍ତି, ସରପଞ୍ଚ ଷ୍ଟାଣ୍ଡ କରୁଛନ୍ତି, ଲୋକମାନଙ୍କ ପାଖରେ ଠିକ୍ ସେ ବ୍ୟବସ୍ଥା ପହଞ୍ଚାଇ ପାରୁନାହାନ୍ତି। ଯାହା ବି ସରକାର ବ୍ୟବସ୍ଥା ରହିଛି, ଯାହାକି ହେଉ ଆମର ଇନ୍ଦିରା ଆବାସ, ଯାହାକି ଯେଉଁ ଭତ୍ତା ହେଉ କି ରାସନ କାର୍ଡ଼, ଯେଉଁ ଲୋକ ପାଇବା ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁକରି ଆମେ ଏଇ ରାଜନୀତିକି ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ, ଏଇ ଲୋକଙ୍କ ପାଖରେ ଠିକ୍ ସେ ସୁବିଧା କେମିତି ପହଞ୍ଚିବ, ଲୋକଙ୍କ ସୁଖ ଦୁଃଖରେ କେମିତି ଆମେ ଛିଡ଼ା ହେବୁ, ତାକୁ ନେଇକରି ଆମେ ଛିଡ଼ା ହେଇଛୁ। ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ମୋର ନମସ୍କାର, ଆଉ ସମସ୍ତେ ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ, ଆଉ ଠିକ୍ ସେ ପିଲା ଯେମିତି ଆପଣମାନଙ୍କ ସମସ୍ତଙ୍କର କାର୍ଯ୍ୟ କରିବ। ଚିହ୍ନ ହେଲା ମାଛ ଚିହ୍ନ। ଆଉ ମୁଁ ତ ବର୍ତ୍ତମାନ ଏବେ 6-7 ମାସ ହେଲା ରାଜନୀତିକୁ ଓହ୍ଲେଇଛି। ମୋର ରାଜନୀତି ଉପରେ ମଧ୍ୟ କୌଣସି ଅଭିଜ୍ଞତା ନାହିଁ। ମୁଁ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବି।
ଖଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫି ଟୁ ସ୍ପିକ୍।